ବାଲେଶ୍ୱର ଜିଲ୍ଲାରେ ପୌର ନିର୍ବାଚନ ପାଇଁ ଜମୁଛି ରାଜନୈତିକ ଉଷ୍ମତା। ବାଲେଶ୍ୱର ମ୍ୟୁନିସିପାଲିଟି, ସୋର ମ୍ୟୁନିସିପାଲିଟି, ଜଳେଶ୍ୱର ମ୍ୟୁନିସିପାଲିଟି, ନୀଳଗିରି ଏନ୍ଏସି, ରେମୁଣା ଏନ୍ଏସିରେ ଚଳିତ ପୌର ନିର୍ବାଚନରେ ଭୋଟ ହେବ। ଗତକାଲି ପର୍ଯ୍ୟନ୍ତ ବାଲେଶ୍ୱର ମ୍ୟୁନିସିପାଲିଟିରେ ମୋଟ 10 ଜଣ ନାମାଙ୍କନ କରିଥିବା ବେଳେ ଜଳେଶ୍ୱର ମ୍ୟୁନିସିପାଲିଟିରେ 2 ଜଣ, ସୋର ମ୍ୟୁନିସିପାଲିଟିରେ 14 ଜଣ, ନୀଳଗିରି ଏନ୍ଏସିରେ 5 ଜଣ ନୋମିନେସନ୍ ଫାଇଲ୍ କରିଛନ୍ତି। ରେମୁଣା ଏନ୍ଏସିରେ କେହି ନାମାଙ୍କନ ଭରିନାହାନ୍ତି। ଆଜି ରବିବାରରେ ମଧ୍ୟ ବିଭିନ୍ନ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ଗହଳି ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାରେ ପୌର ନିର୍ବାଚନ ହାଲ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବ୍ରଜକିଶୋର ପାଣି। ବ୍ରଜକିଶୋର, ବାଲେଶ୍ୱରରେ କ'ଣ ସ୍ଥିତି ରହୁଛି? ବିଭିନ୍ନ ନୋମିନେସନ୍ ଫାଇଲ୍ କରୁଛନ୍ତି ପ୍ରାର୍ଥୀମାନେ ବିଭିନ୍ନ ଅଞ୍ଚଳରୁ ଏବଂ ବର୍ତ୍ତମାନ ତାଜା ସୂଚନା ଆପଣଙ୍କ ପାଖରେ କ'ଣ ରହୁଛି?
ଦେଖନ୍ତୁ ମନିକା, ଆମେ ଯାହା କହିପାରିବା, ବାଲେଶ୍ୱର ଜିଲ୍ଲାରେ ଚଳିତ ପୌର ନିର୍ବାଚନରେ 1,87,000 ଭୋଟର ନିଜର ମତଦାନ କରିବେ ଏବଂ ଗତକାଲି ସୁଦ୍ଧା 31 ଜଣ ପ୍ରାର୍ଥୀ ନୋମିନେସନ ଦାଖଲ କରିଛନ୍ତି। ଏବଂ ଆମେ ଯାହା ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ, ଆପଣ ଦେଖିପାରୁଥିବେ ସହରରେ ଗୋଟେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଆଜି ବିଜେପି ତରଫରୁ ଗୋଟେ ବିଧିବଦ୍ଧ ଭାବେ ନିଜ ନିଜର ପ୍ରାର୍ଥୀଙ୍କୁ ନେଇ ଆଜି ନମିନେସନ କରୁଛନ୍ତି ଏବଂ ପ୍ରାର୍ଥୀମାନେ ସମସ୍ତେ ଅଛନ୍ତି, 13 ଜଣ ପ୍ରାର୍ଥୀ ଅଛନ୍ତି ଏବଂ ତାଙ୍କ ସହିତ ବି ଅଛନ୍ତି ଚେୟାରପର୍ସନ ପ୍ରାର୍ଥୀ ବି ଅଛନ୍ତି ଏବଂ ସ୍ଥାନୀୟ ସାଂସଦ ଏବଂ ସ୍ଥାନୀୟ ବିଧାୟକ ସେ ତାଙ୍କର ମଙ୍ଗ ଧରିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ବି ରଖିବୁ। ଆଚ୍ଛା, ଆଜି ଯେଉଁ ଗୋଟେ ମାହୋଲ ଦେଖିବାକୁ ମିଳୁଛି, ଏ ଯେ ଚଳିତ ନିର୍ବାଚନରେ ଗତଥର ବିଜେଡି ହାରିଥିଲା, ଏଥର ବିଜେପି ହାରିବା ପାଇଁ ଚେଷ୍ଟା କରୁଛି ଏବଂ କ'ଣ ରହିବ ଆପଣଙ୍କ ଷ୍ଟ୍ରାଟେଜି, କ'ଣ ରହିବ?
ବଡ଼ ଉତ୍ସାହର ସାରା ଏନ୍ଏସିରେ ଉତ୍ସାହର ବାତାବରଣ ଅଛି। ଲୋକମାନେ ଗାଁରୁ ମାଇଲ ମାଇଲ ଚାଲି ଚାଲିକି ଆସିଛନ୍ତି। ଲୋକମାନେ କେତେ କଷ୍ଟ ସ୍ୱୀକାର କରିକି 4 ମାଇଲ 5 ମାଇଲ ଧରିକି ରାସ୍ତା ଚାଲିକି ଆସିଛନ୍ତି। ପୁଣି ନଗରରେ ଶୋଭାଯାତ୍ରା ଚାଲିଛି। ବିଜୟର ନିଶାରେ ସମସ୍ତେ ଉନ୍ମାଦିତ ଅଛନ୍ତି। ନୀଳଗିରି ଏନ୍ଏସିକୁ ବିକଶିତ କରିବା ପାଇଁ, ଏନ୍ଏସିର ଯାବତୀୟ ସମସ୍ୟାର ସମାଧାନ କରିବା ପାଇଁ ଲୋକମାନେ ବହୁ ଦଳକୁ ପରୀକ୍ଷା କରିକି ଶେଷରେ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପୋଷଣ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଏଥର ବିପୁଳ ବିଜୟ ହେବ। ଏନ୍ଏସିର ରାସ୍ତାଘାଟ ଠିକ୍ ହେବ, ନାଳ ନର୍ଦ୍ଦମା ସଫା ହେବ, ଏନ୍ଏସିରେ ଲାଇବ୍ରେରୀ ହେବ, ରିଡ଼ିଂ ରୁମ୍ ହେବ, କଲ୍ୟାଣ ମଣ୍ଡପ ହେବ। ଲୋକମାନେ ଭରସା କରିକି ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି ପାଇଁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି। ଏଥିରେ ଆମେ ସମସ୍ତେ ଉତ୍ସାହିତ ଅଛୁ। ଏଥିରେ ଆମର ବିପୁଳ ବିଜୟ।
ଲୋକମାନେ ତାଙ୍କର ଷ୍ଟ୍ରାଟେଜି କହିଛନ୍ତି, ଲୋକମାନଙ୍କ ପାଖରେ କିଭଳି ପହଞ୍ଚିବା ଏବଂ ଲୋକମାନଙ୍କୁ କ'ଣ ମୁଦ୍ଦା ଏଠି ଅଛନ୍ତି ସ୍ଥାନୀୟ ବିଧାୟକ, ତାଙ୍କର ପ୍ରତିକ୍ରିୟା ରଖିବୁ। ଆଚ୍ଛା, ଆଜି ବିଧିବଦ୍ଧ ଭାବେ କରୁଛନ୍ତି 13 ଜଣ ପ୍ରାର୍ଥୀକୁ ନେଇ ଏବଂ ଚେୟାରପର୍ସନ ପ୍ରାର୍ଥୀକୁ ନେଇ, କ'ଣ କହିବେ, କେମିତିକା ମାହୋଲ ରହିଛି?
ଦେଖନ୍ତୁ, ଏ ଚଳିତ ନିର୍ବାଚନରେ ନୀଳଗିରି ପୌରାଞ୍ଚଳରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ ଏବଂ ଏଠି ଯେଉଁ ପବ୍ଲିକ ଏମ୍ୟୁନିଟି ହେଇନାହିଁ, ବହୁତ ସୁବିଧା ବାକି ଅଛି, ଯଥା ଟାଉନ ହଲ୍ ନିର୍ମାଣଠୁ ଲାଇବ୍ରେରୀ ନିର୍ମାଣ ପର୍ଯ୍ୟନ୍ତ ଏସବୁ କାର୍ଯ୍ୟକ୍ରମ ହେବ। ରାସ୍ତାଘାଟ, ଡ୍ରେନ୍, ପରିମଳ ବ୍ୟବସ୍ଥା ସୁଧୁରିଯିବ ଏବଂ ଯେଉଁ ଅଞ୍ଚଳରେ ଯେଉଁ ଆପଣ ଜାଣିଛନ୍ତି ଏଇଟା ସ୍ୱର୍ଣ୍ଣଚୂଡ଼ ପାଦଦେଶରେ ଅବସ୍ଥିତ, ଏଠି ପ୍ରବଳ ମାତ୍ରାରେ ଯେଉଁ ଭାଲୁମାନେ ଆସୁଛନ୍ତି ଏବଂ ଏପଟେ ହାତୀମାନେ ଆସୁଛନ୍ତି। ତେଣୁ ଏଠି ଯେଉଁ ଇଲେକ୍ଟ୍ରିସିଟିର ଯେଉଁ ଅସୁବିଧା ରହିଛି, ଇଲେକ୍ଟ୍ରିସିଟିର ଅସୁବିଧାକୁ ମଧ୍ୟ ଦୂର କରିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେଉଁ କଥା ରଖିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ।
ହଁ, ଦେଖନ୍ତୁ ମନିକା, ଆମେ ବି ବର୍ତ୍ତମାନ କିଛି ପ୍ରାର୍ଥୀ ଅଛନ୍ତି, ପ୍ରତିକ୍ରିୟା ରଖିବା ପାଇଁ ଚାହିଁବୁ। କ'ଣ ରହିବ, କେମିତି ମାହୋଲ ଅଛି, କ'ଣ ଲୋକମାନଙ୍କ ପାଖରେ ପହଞ୍ଚିବେ କେମିତି?
ମୁଁ ଯଦି 7 ନମ୍ବର ୱାର୍ଡରୁ ବିଜେପି ତରଫରୁ ଠିଆ ଲଢୁଛି, ମୁଁ ଯଦି 7 ନମ୍ବର ଜୟଯୁକ୍ତ କରିମି।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଇଏ ଗୋଟିଏ ପ୍ରକାର ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ଆପଣ ଯେଉଁ ସ୍ଥିତି ସୂଚନା ଦେଉଛନ୍ତି, ବାଲେଶ୍ୱର ଜିଲ୍ଲାର ବର୍ତ୍ତମାନ ସ୍ଥିତି ରହିଛି। ବ୍ରଜକିଶୋର ପାଣି ଅଧିକ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ନୋମିନେସନ୍ ଫାଇଲ୍ କରାଯାଉଛି। ବିରାଟ ଶୋଭାଯାତ୍ରା ମଧ୍ୟ ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟି ତରଫରୁ ବାହାରିଛି।